ପ୍ରେମିକା ସହ କଥା ହେଲା ସମୟରେ ଦେଖିଲା ଡାହାଣୀ। ଏହି ଘଟଣା ଘଟିଛି ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲାର ଅତାବିରା ଆଖପାଖ ଗୋଟିଏ ଗାଁରେ। ଏହି ଘଟଣା ପଠାଇଛନ୍ତି ଅତାବିରା ପାଖ ସେଇ ଗାଁର ରମାକାନ୍ତ ବେହେରା। ଆସନ୍ତୁ ଜାଣିବା ସେଇ ଛାତି ଥରା ଘଟଣାଟି କ'ଣ। ମୁଁ ରମାକାନ୍ତ ବେହେରା, ମୋ ସହ ଘଟିଥିବା ସେଇ ଭୟାନକ ଘଟଣାଟି ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ମୁଁ ଗୋଟିଏ ଝିଅକୁ ଭଲ ପାଉଛି। ଆମର ରିଲେସନସିପ୍ ପ୍ରାୟ 4-5 ବର୍ଷ ହୋଇଯାଇଥିଲା। ଆମେ ଦୁହେଁ ପ୍ରତ୍ୟେକ ଦିନ ଫୋନ୍ରେ କଥା ହେଉ। ରାତି 10ଟାରୁ ରାତି 1ଟା କିମ୍ବା 2ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କଥା ହେଉ। ଏହି ଘଟଣାଟି 2014 ମସିହାର। ମୁଁ ସବୁଦିନ ପରି ସେଦିନ ବି ରାତିରେ କଥା ହେଉଥାଏ। ରାତି 11ଟା ପ୍ରାୟ ହୋଇଥିବ। ମୁଁ ସବୁଦିନ ମୋ ଘର ବାହାରେ କଥା ହୁଏ, କାହିଁକି ନା ମୋ ଘରେ ମୋ ମା ବାପା ଥାଆନ୍ତି। ଆମେ ସଭିଏଁ ଗୋଟିଏ ବଡ଼ ହଲ୍ରେ ଶୋଉଥାଉ, କାରଣ ଆମର ଘର ନିର୍ମାଣ ଚାଲିଥିଲା। ସେଦିନ ମୁଁ ଘର ବାହାରେ ବସି କଥା ହେଉଥାଏ। ସେତେବେଳେ ମୋ ପାଖକୁ ଆମର ଗାଁର ଚାରିଜଣ ଲୋକ ମୋ ପାଖକୁ ଆସି ବସିଲେ ଆଉ କଥାବାର୍ତ୍ତା ହୋଇବାକୁ ଲାଗିଲେ। ସେ ଚାରିଜଣ କଥା ହେଉଥାନ୍ତି, ସେଥିପାଇଁ ମୁଁ ସେଠାରୁ ଉଠିକି ଚାଲି ଆସିଲି ଆଉ କଥା ହଉ ହଉ ଆମ ଗାଁରେ ଥିବା ଗୋଟିଏ ପୋଖରୀ ତୋଟକୁ ଚାଲିଗଲି। ସେତେବେଳେ ପ୍ରାୟ 11:30 ପାଖାପାଖି ସମୟ ହୋଇଥାଏ। ସେତେବେଳେ ଶୀତ ସମୟ ଚାଲିଥାଏ। ସବୁଆଡ଼େ ସୁନସାନ ଆଉ କିଟିମିଟି ଅନ୍ଧାର ହୋଇଥାଏ। ଏତେ ରାତିରେ ମୁଁ ଏକା ପୋଖରୀ ତୋଠରେ ବସି ମୋ ଗର୍ଲଫ୍ରେଣ୍ଡ ସହ ଫୋନ୍ରେ କଥା ହେଉଥାଏ। ସେତେବେଳେ ଧାନ ଅମଳ କରିବା ସମୟ ଚାଲିଥାଏ। ମୁଁ ସେଠାରେ ଏକା ବସି କଥା ହେଉଥାଏ। ଟିକିଏ ସମୟ କଥା ହେଲା ପରେ ଦେଖିଲି ଯେ ପୋଖରୀ ତୋଠରେ ଗୋଟିଏ ଲୋକର ଗେଞ୍ଜି ଓ ଲୁଙ୍ଗି ଥୁଆ ହୋଇଛି। ମୁଁ ଭାବିଲି କିଏ ଗୋଟିଏ ଝାଡ଼ା କରିବା ପାଇଁ ଆସିଥିବ। ମୋତେ ଏକା ଏକା ସେଠାରେ ଟିକିଏ ଡର ଲାଗୁଥାଏ। ହେଲେ ଗର୍ଲଫ୍ରେଣ୍ଡ ସହ କଥା ହେଉଥାଏ ଯେ ସେ ଡର ବି ମୋତେ ଜଣା ପଡ଼ୁନଥାଏ। ସେ ଗେଞ୍ଜି ଲୁଙ୍ଗି ଦେଖି କିଏ ଜଣେ ଅଛି ଭାବି ମୋର ଟିକିଏ ସାହସ ପୁରିଗଲା। ମୁଁ ନ ଡରି କଥା ହେଉଥାଏ। ହେଲେ ବହୁତ ସମୟ ବିତିଗଲା, ସେ ଲୋକ ଆସିଲାନି। ଘଣ୍ଟେ ପାଖାପାଖି ହୋଇଯାଇଥିବ। ମୁଁ ଭାବିଲି ସେ ଲୋକ ଯାହାର ଗେଞ୍ଜି ଲୁଙ୍ଗି ଅଛି, ସିଏ ଏତେ ବେଳ ଯାଏ ଆସିଲାନି କାହିଁକି? ମୁଁ ଟିକିଏ ଡରିବାକୁ ଲାଗିଲି। ସେତେବେଳେ ସମୟ ହୋଇଥାଏ ପ୍ରାୟ 12:30 ପାଖାପାଖି। ମୁଁ ଛିଡ଼ା ହୋଇକି ସେ ଲୋକକୁ ଖୋଜିଲା ପରି ଦେଖୁଥାଏ, ହେଲେ ସେ ଲୋକକୁ ମୁଁ ପାଉନଥାଏ। କିନ୍ତୁ 10 ମିନିଟ୍ ଗଲା ପରେ ଯାହା ଦେଖିଲି ସେଠାରେ, ମୁଁ ପୁରାପୁରି ଡରିଗଲି। ମୋର ଗୋଡ଼ ହାତ ଥରିବାକୁ ଲାଗିଲା। ମୋ ଠାରୁ 40-50 ମିଟର ଖଣ୍ଡେ ଦୂରରେ ବତି ପରିକା ନିଆଁ ଜଳୁଥାଏ ଆଉ ଏପଟ ସେପଟ ହେଉଥାଏ। ସେ ବତି ଆଲୁଅରେ ଟିକିଏ ଟିକିଏ ଦେଖାଯାଉଥାଏ ତାର ଶରୀର। ମୁଁ ଜାଣିଗଲି ଏହା ହେଉଛି କାଲା ଯାଦୁ କରୁଥିବା ଗୋଟିଏ ଡାହାଣୀ ବା ଟଣେଇ। ମୁଁ ବହୁତ ଡରିଗଲି। ମୋ ମୁଣ୍ଡ ଆଉ କାମ କରିଲା ନାହିଁ। ମୁଁ ଦେଖିଲି ଯେ ସେ ମୋ ଆଡ଼କୁ ଆସିବାକୁ ଲାଗିଲା। ମୁଁ ଭାବି ନେଇଥିଲି ମୁଁ ଆଉ ବଞ୍ଚିବିନି। ମୁଁ କିଛି ଭାବି ନପାରି ବହୁତ ଜୋରରେ ଦୌଡ଼ି ଦୌଡ଼ି ଗାଁ ମଝିକୁ ଚାଲି ଆସିଲି। ଗାଁ ମଝିକୁ ଆସିଲା ପରେ ମୋ ଡର ତଥାପି କମୁନଥାଏ। ସେ ଯେଉଁ ଭୟାନକ ଦୃଶ୍ୟ ଦେଖିଲି, ସେଇଟା ହେଉଛି କାଲା ଯାଦୁ କରୁଥିବା ପୁରୁଷ ଟଣେଇ ବା ଡାହାଣୀ। ମୁଁ ଶୁଣିଥିଲି ଟଣେଇମାନେ ରାତିରେ ଏମିତି ବତି ଚଲେଇ ବୁଲିଥାନ୍ତି। ମୁଁ ଘରକୁ ଯାଇ ଶୋଇପଡ଼ିଲି। ସକାଳ ହେଲା ପରେ ମୁଁ ସେଇ ପୋଖରୀକୁ ଗଲି। ଦେଖିଲି ଯେ ସେଇ ପୋଖରୀ ପାଖରେ ଗୋଟିଏ ବଗିଚାରେ 12-15 ଜଣ ଲୋକ ବସିଥାନ୍ତି। ସେମାନେ ଆମର ଗାଁର ନଥିଲେ, ଅନ୍ୟ କେଉଁଠୁ ଧାନ ଅମଳ କରିବା ପାଇଁ ଆମ ଗାଁକୁ ଆସିଥିଲେ ଆଉ ସେ ପୋଖରୀ ପାଖ ବଗିଚାରେ ରହୁଥିଲେ। କାଲି ରାତିରେ ଯେଉଁ ଭୟାନକ ଦୃଶ୍ୟ ଦେଖିଲି, ସେ ଲୋକଟି ଏମାନଙ୍କ ମଧ୍ୟରୁ କେହି ଜଣେ ହୋଇଥିବ ବୋଲି ମୁଁ ଭାବୁଛି। ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ସେ ଝିଅକୁ ବାହା ହେଇକି ଖୁବ୍ ଭଲରେ ଅଛି। ସେ ଦିନର କଥା ମୁଁ ମୋ ଗର୍ଲଫ୍ରେଣ୍ଡକୁ କହିଲି ଯେ ସିଏ ବି ବହୁତ ଡରିଗଲା ଆଉ ମୋତେ ସେଠାକୁ ଯିବା ପାଇଁ ମନା କରିଲା। ସେ ଯାହା ବି ହେଉ, ଭଗବାନଙ୍କ ଦୟାରୁ ମୁଁ ସେଦିନ ବଞ୍ଚିଗଲି। ସେ ରାତିର କଥା ଆଜି ବି ମନେ ପଡ଼ିଲେ ମୋର ଲୋମ ଡରରେ ଟାଙ୍କୁରି ଉଠେ।